ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ସୁଲୁସୁଲିଆ ପବନରେ ଦିନ ମୋର ଆରମ୍ଭ ହୋଇଗଲା। ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୁଁ କହିଦେଲି। ଆଶା କରୁଛି ଆପଣଙ୍କର ମର୍ଣ୍ଣିଂ ଆଜି ଭଲରେ ଯିବ ବୋଲି। ପାଖରେ ଗୋଟିଏ ଷଣ୍ଢ ଶୋଇଥିଲା, ତାକୁ ମଧ୍ୟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଚାଲିଲି ମୁଁ ରୋଷେଇ ଘରକୁ। ରୋଷେଇ ଘରେ ଦେଖିଲି ମା ଟେଷ୍ଟି ଟେଷ୍ଟି ଚା ବନାଉଛନ୍ତି। ଦେଖିଲାକୁ ଚା ତ ମୁଁ ପିଇବେନି, ଫୁଟା ପାଣି ପାଖରେ ଥିଲା, ଫୁଟା ପାଣି ଟିକେ ପିଇଦେଲି ଆଉ ତୁ ଘରକୁ ଟିକେ ଚାଲି ଆସିଲି। ତାପରେ ବନେଇଦେଲି ପୁଅ ପାଇଁ ଟିକେ ସାଲାଡ଼, ଆଉ ତା ସହିତ ମିଶେଇଦେଲି ଚୁଡ଼ା ପାଉଡ଼ର। ଗୋପାଳ ତେଲ ଲଗେଇଲେ ଖାଇବ ବୋଲି। ଗୋପାଳ ଖାଇକି ଚାଲିଗଲା ଠାକୁର ଘରକୁ ମାଆକୁ ଡିଷ୍ଟର୍ବ କରିବାକୁ। ତା ସହିତ ବନେଇଦେଲି ମୁଁ ସୁଜି ଉପମା। ସୁଜି ଉପମା ହେଉଛି ବିନା ପିଆଜ ରସୁଣ, ଯେହେତୁ ଆଜି ସୋମବାର ଥିଲା, ସୋମବାରରେ ପିଆଜ ରସୁଣର ଆମ ଘରେ ପଡ଼ିବ ନାହିଁ। ତା ସହିତ ଭାଇ ମୋ ପରିବା ବ୍ୟାଗ୍ ନେଇକି ଚାଲି ଆସିଲା, ଆଉ ସେତେବେଳେ ଲାଇନ୍ କଟି ଯାଇଥିଲା, ଅନ୍ଧାରରେ ଭିଡ଼ିଓ ସୁଟ୍ କରିବାକୁ ପଡ଼ିଲା। ତାପରେ ଗୋପାଳର ଖେଳ ଦେଖ, ତା ସହିତ ଟିକେ ପାଠ ପଢ଼ା, ଆଉ ତା ପାଠ ପଢ଼ା ଦେଖିବାକୁ। ତାପରେ ମୋତେ ଭୋକ ଲାଗିଲା। ଭୋକ ଲାଗିଲାକୁ ପଖାଳ, ଆଳୁ ଭଜା, ଆମ୍ବ ମୁଁ ମିଶିକି ଖାଇଦେଲି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍।